ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟରେ ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟ୍ରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ମିସ୍ କଲ୍ କଲେ ଏଣିକି ଏଲପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟରେ ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ଓଡ଼ିଶାକୁ ନେଇ ଶୁଭାରମ୍ଭ କଲେ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ସ୍କୁଲ ଗଲେ ଏବେ ଛାତ୍ରଙ୍କୁ ମିଳିବ ଦୈନିକ ଦିନକୁ 100 ଟଙ୍କା। ଏଥିପାଇଁ ଦ୍ୱାଦଶ ଓ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କର ପ୍ରଦାନ କରାଯାଇଛି ସାଇକେଲ। ଏନେଇ ଆଜି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ଏବେ ଆସାମରେ ଏବେ ସରକାର ଆଉ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ୟୁଜି ଛାତ୍ରଙ୍କୁ ଏବେ 1500 ଓ ପିଜି ଛାତ୍ରଙ୍କୁ 2000 ଟଙ୍କା ମିଳିବ। ୟୁଜି ପିଜି ଛାତ୍ରଙ୍କୁ ଆକାଉଣ୍ଟରେ ଜାନୁଆରୀ ଶେଷ ସୁଦ୍ଧା ଡିପୋଜିଟ୍ କରାଯିବାକୁ ନେଇ ଏବେ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲ ପ୍ଲେରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନାଯୋଗ୍ୟରେ ଗୁଗୁଲ ପ୍ଲେରେ ଏବେ ପେମେଣ୍ଟ କରୁଥିଲେ ସାବଧାନ। ଏହା ଗ୍ରାହକଙ୍କ ବ୍ୟକ୍ତିଗତ ଡାଟା ନିଜ ନିକଟରେ ଷ୍ଟୋର କରୁଥିବା ଅଭିଯୋଗ ଆସିଛି। ଏହିଭଳି କିଛି ମାମଲା ଏବେ ଦେଖିବାକୁ ମିଳିଛି। ଦିଲ୍ଲୀ ହାଇକୋର୍ଟରେ ଏବେ ବିଧାନ ଜାରି ରହିଛି। ସୂଚନାଯୋଗ୍ୟରେ ଜଣେ ବ୍ୟକ୍ତି ଏବେ ଅଭିଯୋଗ ହୋଇଛନ୍ତି, ଗୁଗୁଲ ପ୍ଲେରେ ଅନଲାଇନ୍ ପେମେଣ୍ଟକୁ ନେଇ ଷ୍ଟିମ୍କୁ ନେଇ ପେମେଣ୍ଟ କରୁଥିବା ସମୟରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି, ଯାହା ଉପଭୋକ୍ତା ଅଭିଯୋଗକୁ ନେଇ ଆସନ୍ତା 14 ତାରିଖ ଦିନ ହାଇକୋର୍ଟରେ ମାମଲା ଶୁଣାଣି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଇଗଲା ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ଆଜିଠାରୁ ହେଲମେଟ୍ ଚେକିଂ ଜୋରଦାର ଚାଲିଛି। ଗାଡ଼ି ଚାଳକଙ୍କୁ ନେଇ କିଛିଟା ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ଗାଡ଼ିରେ ଯାଉଥିବା ଲୋକମାନଙ୍କୁ ନେଇ ଦୁଇ ଜଣ ଗଲେ ଦୁଇଟି ହେଲମେଟ୍ ନିହାତି ନେବା ଦରକାର। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ କାଗଜପତ୍ର ସହିତ ବୈଧ ଥିବା ଦରକାର। ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟମୂଳକ କହିଥିବାକୁ ନେଇ ସୂଚନା ଦେଇଛନ୍ତି। ନଚେତ୍ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କର କାଗଜପତ୍ର ଏବଂ ଲାଇସେନ୍ସ ମଧ୍ୟ ବାତିଲ ହେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ଏବେ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ ମେ ମାସରେ ଏବେ ବିଏସ୍ସି ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଓଡ଼ିଶାରେ ଦୁଇ ବୋର୍ଡ ତଥା ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ବିଏସ୍ସି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ସିଏଚଇ ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ଏପର୍ଯ୍ୟନ୍ତ କ୍ଲାସ ରୁମ୍ରେ ପାଠପଢ଼ା ହୋଇନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନ ଏବଂ ଚିନ୍ତା ପାଲଟିଛି। ସୂଚନାଯୋଗ୍ୟ ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନ୍କୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିରେ ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ ତିନିମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ।
ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କରେ ଟଙ୍କା ଗାୟବ ହେଲେ ବ୍ୟାଙ୍କ ହେବ ଦାୟୀ। ଗୋଟିଏ ମାମଲାରେ ଏବେ ଜାତୀୟ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆଗେଇ ଥିବା ଏହାକୁ ନେଇ ଏକ ହ୍ୟାକରମାନେ ଏବେ ଜାଲିଜାତ ଜଣ ଜଣ କରି ଆକାଉଣ୍ଟରେ ଏବେ ବ୍ୟାଙ୍କ ଲୁଟୁଛନ୍ତି। ତେବେ ଗ୍ରାହକଙ୍କ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ।
ରେଳପଥରେ ଏବେ ଗଡ଼ିବାକୁ ଯାଉଛି ଆଉ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବରକୁ ନେଇ ଏବେ ରେଳପଥରୁ ଘୋଷଣା କରାଯାଇଛି। ରେଳପଥରୁ ଚାଲିବ 10ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ଏହିସବୁ ପୁରୀ, ହାୱଡ଼ା ଏବଂ ଯଶବନ୍ତପୁର ଚାଲିବ। ସେହିପରି ସମ୍ବଲପୁରକୁ ନେଇ ଏବେ ବିଶାଖାପାଟଣା ଠାରୁ ଏବେ ଟ୍ରେନ୍ ଚାଲିବାକୁ ନେଇ ଘୋଷଣା କରିଛନ୍ତି। ପୂର୍ବତନ ରେଳପଥରୁ ଏବେ 34 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବରିଷ୍ଠ ଅଧିକାରୀ ରେଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଏବେ ତିନି ମୁଖ ଦଳ ପାଇଁ ଏବେ ଚ୍ୟାଲେଞ୍ଜ ହେବ। ସୂଚନାଯୋଗ୍ୟ, ଏବେ ଗଜପତି ଜିଲ୍ଲାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାରେ ଆଗାମୀ ପୌର ନିର୍ବାଚନ ଆଖି ଆଗରେ ରଖି ଏବେ ଦଳୀୟ ନେତାମାନେ ଦୃଢ଼ ଏବଂ ଦୁଷ୍ଟକୁ ନେଇ ସଂଗଠନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବ୍ୟାଙ୍କଧାରୀଙ୍କ ପାଇଁ ଏବେ ବ୍ୟାଙ୍କ ଆଣିଲା ନୂଆ ଅଫର। ସୂଚନା ନେଇ ଏବେ ଦେଶରେ ତୃତୀୟ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ ବରୋଦା। ନିଜର ଗ୍ରାହକଙ୍କ ପାଇଁ ଏବେ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ମାତ୍ର କିଛି ମିନିଟ୍ ଭିତରେ ନିଜ ସ୍ଥାନରେ ଘରେ ବସି ଆପଣମାନେ ଅନଲାଇନ୍ ପ୍ରକ୍ରିୟାରେ ଏବେ ଋଣ ପାଇପାରିବେ। ବ୍ୟାଙ୍କ ଅଫ ବରୋଦାରେ ଏବେ କାର୍ଯ୍ୟକାରୀ ନିର୍ଦ୍ଦେଶନାକୁ ନେଇ ଘୋଷଣା କରିଛନ୍ତି। ଏଥିରେ ଗୃହ ଋଣ, କାର ଋଣ ଏବଂ ବ୍ୟକ୍ତିଗତ ଋଣ ପାଇଁ ସବୁକିଛିର ସୁବିଧା ଦେଉଛନ୍ତି। ସୂଚନାଯୋଗ୍ୟ, ଏହି ପ୍ଲାଟଫର୍ମ ସାହାଯ୍ୟ ମାନେ ଆପଣମାନେ ଘରେ ବସି ନିଜ ମୋବାଇଲରେ ଋଣ ପାଇଁ ଆବେଦନ କରିପାରିବେ। ମାତ୍ର 30 ମିନିଟ୍ ଭିତରେ ଆପଣଙ୍କ ପାଖରେ ଟଙ୍କା ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଡିଏଲ୍ଏଲ୍ ନବୀକରଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ସୂଚନାଯୋଗ୍ୟ, ଆସନ୍ତା 3 ମାସ ପାଇଁ ଏହି ଦଲିଲ ଗୁଡ଼ିକକୁ ନେଇ କୌଣସି ବୈଧ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାରେ ଏବେ ସମସ୍ତଙ୍କ ପାଇଁ ରାଜ୍ୟ ଆଇନ ଅନୁଯାୟୀ ଏବେ ଆରମ୍ଭକୁ ନେଇ ପରାମର୍ଶ ଦେଇଛନ୍ତି। ଗାଡ଼ି ମାଲିକ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏକ ବଡ଼ ଆରାମ କେନ୍ଦ୍ର ଆରମ୍ଭ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ମୋଟ ଯାନଗୁଡ଼ିକକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ବିଜ୍ଞପ୍ତି ଜାରି କରାଯାଇଛି। ଗାଡ଼ିର ଫିଟନେସ୍ ଅନୁମତି, ସମସ୍ତ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ପଞ୍ଜୀକରଣ କିମ୍ବା କୌଣସି ଦଲିଲ ଯାହା ଫେବୃଆରୀ 1ରୁ ନେଇ ସମାପ୍ତ ହେବାକୁ ଯାଉଥିବାକୁ ନେଇ ଏବେ ମାର୍ଚ୍ଚ 31, 2021କୁ ନେଇ ସମାପ୍ତ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଅଫର। ସୂଚନାଯୋଗ୍ୟ, ୟୋନୋ ଆପ୍ରେ ଏବେ ଏସ୍ବିଆଇ ମାଧ୍ୟମରେ କ୍ରେଡିଟ୍ କାର୍ଡରେ ଏକ 6500 ଟଙ୍କା ଉପରେ ଇ ଭାଉଚର ଉପଲବ୍ଧ କରିବାକୁ ଯାଉଛନ୍ତି। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ଅଫର ଦେବାକୁ ଯାଉଛି। ୟୋନୋ ଆପ୍ରେ ଏବେ ଜରିଆରେ ଏସ୍ବିଆଇ ଆଉ ଏକ ବଡ଼ ଅଫର ଆଣିଛି। ଦେଶରେ ସବୁଠୁ ବଡ଼ ପବ୍ଲିକ ସେକ୍ଟରରେ ଏବେ central bank SBI credit card ପାଇଁ ଏକ ଆବେଦନ ପ୍ରକ୍ରିୟା ସମୟକୁ ନେଇ 6500 ଟଙ୍କା ପର୍ଯ୍ୟନ୍ତ ଇ ଭାଉଚର ପ୍ରଦାନ କରୁଛି। ବ୍ୟାଙ୍କ ଏହାକୁ ନେଇ ଟ୍ୱିଟ୍ ଯୋଗେ ଏବେ ସେୟାର କରିଛି। ଯେଉଁମାନେ ଏସ୍ବିଆଇ ୟୋନୋ ଆପ୍ ମାଧ୍ୟମରେ କ୍ରେଡିଟ୍ ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଅଫର ଦେଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ 80 ମାର୍କରେ ପରୀକ୍ଷା ଦେବେ ମେଟ୍ରିକ ଛାତ୍ରଛାତ୍ରୀ ପିଲାମାନେ। ପ୍ରତିବର୍ଷରେ 80 ମାର୍କରେ ହେବ ମେଟ୍ରିକ ପରୀକ୍ଷା। 50 ମାର୍କର ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ କରାଯିବ। କିନ୍ତୁ ଫଳାଫଳ ଏବେ 100 ମାର୍କର ମୂଲ୍ୟ ହିଁ ହେବ। 80 ମାର୍କରେ ଏବେ ପରୀକ୍ଷା ପ୍ରାର୍ଥୀମାନେ ରଖିଥିବା ମାର୍କ ଅନୁଯାୟୀ ଏବେ ବଳକା 20 ମାର୍କ ପାଇଁ ଆଭରେଜ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବା ପରେ 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରବର୍ତ୍ତୀ ଖବର, ଆଧାର କାର୍ଡ ଏବଂ ପାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ସୂଚନା ଯୋଗ୍ୟ, ଏବେ ଆଧାର କାର୍ଡ, ପାନ୍ କାର୍ଡ ପାଇଁ ଏକ ଶେଷ ତାରିଖ ପୁଣି ଥରେ ଘୋଷଣା କଲେ ସରକାର। ସେଣ୍ଟ୍ରାଲ ବୋର୍ଡ ଅଫ ଏବେ ଡାଇରେକ୍ଟଲି ଟ୍ୟାକ୍ସକୁ ନେଇ ଏବେ ସବସିଡି ଜୁନ୍ ମାସରେ ଏବେ ସ୍ଥାନୀୟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କାରଣ ଏବେ ଆକାଉଣ୍ଟ ନମ୍ବରରେ ପାନ୍ କାର୍ଡକୁ ଏବଂ ଆଧାର କାର୍ଡ ସହିତ ଲିଙ୍କ କରିବା ସମୟ ସୀମା ଏବେ ଏଡିଟିଂ ଆହୁରି ବଢ଼ାଇ ଦେଇଛନ୍ତି।
ବିଜ୍ଞପ୍ତି ଜାରି ରହିଥିବା ପାନ୍ କାର୍ଡ, ଆଧାର କାର୍ଡକୁ ନେଇ ଏବେ ସଂଯୋଗ ତାରିଖ ରହିଛି ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଡିଏ ବଢ଼ାଇବାକୁ ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର କର୍ମଚାରୀଙ୍କ ଏବେ ଭତ୍ତା ଦରମାକୁ ନେଇ ବୃଦ୍ଧି କରିବାକୁ ନେଇ ସୂଚନା ଦେଇଛନ୍ତି। ରିପୋର୍ଟରେ ଏବେ ଆସିଛି ଯେ ଆସନ୍ତା ବର୍ଷ ଜୁଲାଇ ସପ୍ତମ ବେତନ ଏବେ ଆୟୋଗର ସୁପାରିଶ ଏବଂ ଅନୁଯାୟୀ ଡିଏ ବୃଦ୍ଧି ଘଟିବ। କୋଭିଡ-19 ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବନିମ୍ନ ବେତନରେ ଏବେ କୌଣସି ପରିବର୍ତ୍ତନ ହୋଇନାହିଁ। ସୂଚନାଯୋଗ୍ୟ, ଏବେ ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ଏବଂ ଦରମା ବୃଦ୍ଧି କରିବାକୁ ନେଇ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି।